କଞ୍ଚା ଟିକେ ଦେଖିବା ସାର୍।
ରୋଗୀକି ଦିଆହବ।
ଜରି ସବୁ ସାର୍ ଡାକିବା ଏଇଠି।
ସାର୍।
କେମିତି ଖାଇବେ ଲୋକ ଆକୁ?
ଦେଖିବା, ସାର୍ ଟିକେ ଦେଖିବା।
କିଏ ଇଏ ଦଉଛି? କିଏ ସେ ଲୋକ କିଏ?
ଖାଇଲେ କେତେ ଖାଇବ ଆଉ ଏ କଦଳୀ ଖାଇବ? ଏଟା କଣ ଗୋରୁ ଗାଈ?
ସାର୍ ନେଇକି ଆସୁଛନ୍ତି, ସେ ନେଇକି ଆସୁଛନ୍ତି। ସେ ସାର୍ କହୁଛି ଯେ ତାର ମାଲିକ ନାହିଁ, ପିଲାମାନେ ନେଇକି ଆସିଛନ୍ତି। କହୁଛି ଆମେ ଜାଣିନୁ ମାଲିକ ନାହିଁ। ମାଲିକ କେମିତି? ତମେ ଆସ, ତମେ ନେଇକି ଆସିଥିଲ, ଆସ ଏଠିକି।
ନ ଦେଲେ ଲାଭ ଅଛି?
ହୁଁ, ନଦେବେ ନାହିଁ।
ବ୍ରେଡ୍ ଦଉ, ବ୍ରେଡ୍ ଦଉ, ତା ବଦଳରେ ବ୍ରେଡ୍ ଦଉ। ସବୁ କଞ୍ଚା ଅଛି।
ପାଚିଲା କଦଳୀ ବଜାରରେ ମିଳୁଛି, ତାଙ୍କୁ କହିଲେ ବି ସେ ଦେଇପାରିବେ।
ଆଇଲା ସେ ଟୋକା।
ନା, ସେ ପଳେଇଲା।
ସାର୍ ଖୋଲି ଦିଅନ୍ତୁ। ସାର୍।
ତା ମାଲିକକୁ ଡାକନ୍ତୁ, ସେ ସାର୍, ତା ମାଲିକକୁ ଡାକନ୍ତୁ।
ସାର୍, ଟିକେ ଦେଖନ୍ତୁ ଆପଣ।
ସାର୍, କିଏ ଦାୟିତ୍ୱରେ ଅଛି ତ?
ସେ ତାଙ୍କ ସହିତ ତ କଥା ହଉଛନ୍ତି, ତାଙ୍କ ମାଲିକ ସହିତ ଯିଏ ଡାଇରେକ୍ଟ ଦେଇଛି, ନିଜେ ଡାକିଲେ ତାକୁ।
କଞ୍ଚା କଦଳୀ କିଏ ଖାଇବ?
ଉଠିବନି।
ବୋଲି ଦେଇନି ତାକୁ କହିଲୁ, ସେ କହିଲା, ମୁଁ କହିଲି ତ ମାଲିକକୁ ଡାକ, ସେ କହୁଛି ଆମ ମାଲିକ।
ଯଦି ମାର୍କେଟରେ ନାହିଁ, ଦଉଛ କାହିଁ ତମେ କଞ୍ଚା କଦଳୀ?
ମାର୍କେଟ ନାହିଁ, ଟଙ୍କାଟେ ପଇସା ଅଧିକ ମାର୍କେଟ ଦବ, ଦବନି କାହିଁ?
ନା, ମାର୍କେଟ ବନ୍ଦ ଯଦି ତମେ କଞ୍ଚା କଦଳୀ ଦବନି, କ୍ଷୀର ଦେଇଦବ, ବ୍ରେଡ୍ ଦେଇଦବ, କଞ୍ଚା କଦଳୀ କାହିଁ ଦେଇଛ? ଏ ହେଲା ଯେ ତମେ ଗୋଟେ ଏଇଟା ତ ଦେଖିଲା ପରେ ବେଶୀ କମ୍ପ୍ଲେନ୍ ହଉଛି, ଷ୍ଟେଟ୍ ଟିମ୍ ଆସିକି ବେଶୀ ବିଗୁଡୁଛନ୍ତି।
ତାଙ୍କୁ ଡାକନ୍ତୁ, ଡାକନ୍ତୁ ଏଠି, ସେ ଆସୁ, ଡାକନ୍ତୁ।
ତମେ ଆସିଲ ଏଠିକି, ତମେ ହସ୍ପିଟାଲ ଆସିଲ।
ପଳଉଛୁ କଣ? ଏ ଆସୁନା ଏଠି, ଦଉନା। ଆରେ ତ ପଳଉଛ କଣ ପାଇଁ? ଆରେ ଆସୁନା, ସାର୍ ଡାକୁଛନ୍ତି।
ଏ ପୁଅ, କିଏ କହିଥିଲା କଦଳୀ ନେବା ପାଇଁ? କି କଦଳୀ ଆଣିଥିଲୁ ଟିକେ କହିଦେଲୁ। ରହ ଟିକେ। I କ'ଣ କେତେ କଦଳୀ ଆଣିଥିଲୁ, କେତେ ପେସେଣ୍ଟ ଦେବା? ବାବା, ବାବା ରେ I ବାବା, କିଏ କହିଥିଲା ତମେ ଏ ଯୋଉ କଞ୍ଚା କଦଳୀ ଦେବା ପାଇଁ କିଏ କହିଥିଲା?
କିଏ କହିଥିଲା?
ମୁଁ କେମିତି ଜାଣି? ମୋତେ ପଚାରିଲେ।
ତମେ ଆଣିକି ଆସିଲ କାହିଁକି? ତମେ କାହିଁ ଆଣିକି ଆସିଲ?
କଞ୍ଚା କଦଳୀ ନେଇକି
ମୁଁ ଆସିଥିଲି, ଦେଖିଥିବ ତୁମେ। କୋଉଠି ଦେଖିଥିଲ ମୋତେ? ମୁଁ ଆଣିଥିଲି କଦଳୀ, କିଏ ଦେଖିଲା?
ସମସ୍ତେ ଦେଖି।
ସମସ୍ତେ ଦେଖିଲେ, ମୁଁ କଦଳୀ ନେଇକି ଆସିଥିଲି ଆଉ।
ତମେ କାହିଁ ଆସିଥିଲ ତାଙ୍କ ସହିତ?
ତୁମେ ସେମାନେ ଶୁଣ।
ତମେ ତାଙ୍କ ସହିତ କାହିଁକି ଆସିଥିଲ?
ମୋ କଥା ଶୁଣ, ମୁଁ ଏଠି ସଦାବେଳେ ମୁଁ ଏଠି ରହୁଛି ହେଲା। ହଁ, ମୁଁ କ'ଣ ମନା କଲି ଆସୁନି ରହୁଛି ବୋଲି? ମୁଁ ସେଠି ଆସିଛି ତାଙ୍କ ସାଙ୍ଗରେ ସଦାବେଳେ। ସେମାନେ ସେ ସାଙ୍ଗ ସହ ମିଶୁଛି ବୋଲି ସେମାନେ ଆସିଲେ କଦଳୀ ଦେବା ପାଇଁ, ମୁଁ ତାଙ୍କ ସହିତ ଆସେ। ସିଏ ତା ମାଲିକ ତାକୁ ଦେଇଛି, ମୁଁ ତା ବୋଲି ଆସିଲେ କ'ଣ ମୁଁ କଦଳୀ ଦେଉଛି ନା କ'ଣ?
ବାବୁ, ତମେ ତାଙ୍କ ସହିତ କାହିଁକି ଆସିଲ ମେଡ଼ିକାଲରେ? ଯେତେବେଳେ ହଇଜା ହେଉଛି ବା ଡାଇରିଆ ହେଉଛି, ଆପଣ କ'ଣ ପାଇଁ ଆସୁଛନ୍ତି ଆଗକୁ?
ସେମିତି।
ଆସିବାର କାରଣ କ'ଣ?
କିଛି କାରଣ ନାହିଁ, ସେମାନେ ଆସିଲେ, ମୁଁ ଆସିଛି ତାଙ୍କ ସହିତ।
ଏଟା କ'ଣ ବାହାର ମେଡ଼ିକାଲ ତମେ ବୁଲିବାକୁ ଆସୁଛ?
ଶୁଣ, ଯେତେବେଳେ ଡାଇରିଆ ହେଇନଥିଲା ମୁଁ ଆସୁଥିଲି।
କ'ଣ ପାଇଁ?
କାହିଁ ଆସୁଥିଲ? କଣ କାମ କ'ଣ?
ତମର?
କିଛି କାମ ନାହିଁ।
କାମ ନାହିଁ, କ'ଣ ପାଇଁ ଆସୁଛ?
କଥା ନୁହେଁ, ବ୍ୟାପିବ, ତମକୁ ବି ରୋଗ ହବ, ତମକୁ ବି ରୋଗ ହବ, ତମେ ଆସିବା କଥା ନୁହେଁ।
ତମେ କାହିଁକି ଆସୁଛ?
କାହିଁ ଏଠିକି ଆସିବ ଭାଇ?
ଆଉ ମୁଁ ତ ଏଇଠି ରହୁଛି ଆଉ ଆସିବା।
ରହିବେ ମାନେ କ'ଣ ମେଡ଼ିକାଲରେ ରହୁଛ, ଚାକିରି କରୁଛ?
ନା, ଗାଡ଼ି ଚଲାଉଛି ଏଇଠି।
ଗାଡ଼ି ଚଲାଉଛ ମାନେ କ'ଣ ମେଡ଼ିକାଲରେ ତମେ ଗାଡ଼ି ଚଲାଉଛ?
ହଁ।
ମେଡ଼ିକାଲ ଗାଡ଼ି ଚଲାଉଛ?
ନା, ପ୍ରାଇଭେଟ ଗାଡ଼ି।
ପ୍ରାଇଭେଟ ଗାଡ଼ି ଚଲାଉଛ, ଏଠି ମେଡ଼ିକାଲରେ କ'ଣ କାମ କରୁଛ?
ଇଆଡ଼େ ନ ଆସିଲେ ଆମେ ଲୋକଙ୍କୁ କହିକି ନେଇକି ଯାଉଛୁ ଗାଡ଼ିରେ। କ'ଣ ପାଇଁ ରହୁଛ ତୁମେ? ଯେଉଁ ଭଳିଆ କହୁଛ, କ'ଣ ପାଇଁ ଆସିଛ?
ସେଇଥିପାଇଁ ବାବା, ତମେ ଯୋଉ କହିକି ନେଉଛ, କ'ଣ ଯୋଉ ଏଇ କେତେ ପଇସା କ'ଣ ନେଉଛ ତମେ ଯୋଉ ଲୋକଙ୍କୁ ଠକୁଛ?
ସାର୍, ଆମେ ଗୋଟେ ଜିନିଷ ଦେଖୁଛୁ, ଖାଦ୍ୟ ଦିଆହେଉଛି
କଞ୍ଚା କଦଳୀ।
ନାଇଁ, ସେଇଟା ଉପରେ ଆମେ କହିବୁ। ନାଇଁ, ସେଇଟା ଏବେ ସେ ଦେବା କଥା ନୁହଁ। ହଁ, କଞ୍ଚା କଦଳୀ ଯେଉଁଟାକ ସେଇଟା ଦେବା କଥା ନୁହଁ ଆକ୍ଚୁଆଲି। ସେ କ'ଣ କହିଲେ, ଆଜି କ'ଣ ପାଚିଲା କଦଳୀ ମିଳିଲାନି, ସେଥିପାଇଁ କଞ୍ଚା କଦଳୀକୁ ଦେଇ ଦେଇଛନ୍ତି। ମୁଁ ତାକୁ ବହୁତ ତାକୁ ଚେଞ୍ଜ କରିବା ପାଇଁ କୁହାହେଇଛି। ଆମେ ବହୁତ ବିରକ୍ତ ବି ହେଇଛି ଡାଏଟ୍ କଣ୍ଟ୍ରାକ୍ଟର ଉପରେ। ଆପଣମାନେ ବି ଆସି ଦେଖିଦେବେ ସେ ଚେଞ୍ଜ କଲେ କି ନାହିଁ। ଆଉ ମୁଁ ତ ପଳେଇବି ୟା ପରେ, ତ ଦେଖି।